Ruchirudra Rath, Aam Aadmi Party, Odisha. ଆଜି wish you a very very happy Independence Day. ପ୍ରକୃତ ଭାବରେ ଆଜି ଆମେ ଯେଉଁ ଫ୍ରିଡ଼ମ୍ ପାଇଛେ, are we really freedom, getting freedom from all? ନା। ଯଦି ପ୍ରକୃତରେ ଆମେ ଫ୍ରିଡ଼ମ୍ ପାଇଛେ, ଥରଟେ ବସିକି ଦେଶ ପାଇଁ ଘଣ୍ଟାଟେ ଭାବନ୍ତୁ। ଖାଲି ଦେଶ ଯବାନ ହିଁ କାମ କରିବେ ଆମ ସୁରକ୍ଷା ପାଇଁ କ'ଣ? ଆମ ପ୍ରକୃତରେ ଆମର ଯେତିକି କମନ୍ ପିପଲ୍ ଅଛନ୍ତି, କେବେ ଭାବିବେନି ଦେଶ ପାଇଁ? ଆମ ଭଉଣୀଟା ରାସ୍ତାରେ ଯାଉଥିବ ରାତି 2ଟା ବେଳେ, ତାକୁ ଯଦି କିଏ ଆଖି ଦେଖେଇଲା କି ତା ସାଙ୍ଗରେ କିଏ ଦୁଷ୍କର୍ମ କଲା, 5ଟା ଭାଇ ଆସିକି ଛିଡ଼ା ହେଇକି ଭଉଣୀକି କେମିତି ରକ୍ଷା କରିବେ, ସେଇଟାକୁ କୁହାଯାଏ ଫ୍ରିଡ଼ମ୍। ଯଦି ଆଖି ଖରାପ ଜିନିଷକୁ ଦେଖିବାକୁ ଇଚ୍ଛା ହେଉଛି, ମୁଁ ଗୋଟେ ଯୁବକ ହିସାବରେ କହୁଛି, ଆଖି ଦାନ ଦେଇଦିଅ। ଗୋଟେ ଅନ୍ଧ ଲୋକକୁ ଆଖି ଦାନ ଦେଇଦିଅ। ସେ ତମ ଆଖି, ତମେ ଯଦି ତମ ବୁଦ୍ଧି ଭ୍ରଷ୍ଟ ହେଇଯାଉଛି, ତମେ ଯଦି ଭାବୁଛ କି ମୁଁ ଗନ୍ଧିଆ ଜିନିଷ ଦେଖିବି, ଆଖି ଦାନ ଦେଇଦିଅ, ଗୋଟେ ଅନ୍ଧଟେ ଆଖି ପାଇବ, ଚକ୍ଷୁଦାନ ପାଇବ। ମୁଁ କହିବାକୁ ଏହା ହିଁ ଚାହେଁ ଯେ ଏ ଫ୍ରିଡ଼ମ୍ ଡେ, ଏ ଫ୍ରିଡ଼ମ୍ ଫାଇଟର୍ସ ମାନେ ୟା କେଡ଼େ ବଡ଼ ବଡ଼ ଜ୍ଞାତିଜୀବୀ, କେଡ଼େ ଆମ ଦେଶ ପାଇଁ ଯେଉଁ ସ୍ୱାଧୀନତା କରିଥିଲେ, ତମେ ତାଙ୍କର କାହାର ଗୋଟେ ଆଇଡ଼ିଓଲୋଜିକି କିଏ ଫଲୋ କରୁନ। କ'ଣ ମହାତ୍ମା ଗାନ୍ଧୀ କହିଥିଲେ ସବକା ସାଥ ସବକା ବିକାଶ? ନାହିଁ। ମହାତ୍ମା ଗାନ୍ଧୀ ଦାଣ୍ଡି ମାର୍ଚ୍ଚ କରିଥିଲେ। ଦାଣ୍ଡି ମାର୍ଚ୍ଚ ଏଥିପାଇଁ କରିଥିଲେ ସ୍ୱରାଜ ମୁଭମେଣ୍ଟ ଆଣିବା ପାଇଁ। ସେମିତି ସୁଭାଷ ଚନ୍ଦ୍ର ବୋଷ କ'ଣ କହିଥିଲେ? "Give me blood, I will give you freedom." ଆମେ କ'ଣ ଆଜିକାଲି ରକ୍ତ ଦେଉଛେ? ଆମେ ଆଜିକାଲି ସୋସିଆଲ ମିଡ଼ିଆରେ ବ୍ୟସ୍ତ ଅଛେ, କିଏ ରିଲ୍ସ ବନଉଛି, କିଏ କ'ଣ କରୁଛି। ଦେଶ ପାଇଁ କିଏ ଭାଇମାନେ ଭାବୁଛ? କୁଆଡ଼େ ଆମ ଇକୋନୋମି ଗଲାଣି, କୁଆଡ଼େ ଆମ ବ୍ୟାଙ୍କିଂ ସଂସ୍ଥା ଗଲାଣି, କୁଆଡ଼େ ଆମ ଏଜୁକେସନ୍ ସଂସ୍ଥା ଗଲାଣି, କୁଆଡ଼େ ଆମର ପାଣିର ସଂସ୍ଥା ଗଲାଣି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର କୁଆଡ଼େ ଗଲାଣି? କେହି କିଛି ଭାବୁନ ଭାଇ। ସମୟ ପଳେଇ ଆସିଛି। ପ୍ରତିଥର 15 ଅଗଷ୍ଟ ଆସିବ, ପ୍ରତିଥର ଆମେ 14 ଅଗଷ୍ଟର ରାତି କଥା ମନେ ପକାଇବା। ଆମକୁ ପାର୍ଟିସନ୍ ମିଳିଛି। ଯେଉଁ କୃଷକମାନେ ସଂଘର୍ଷ କରିଥିଲେ, ସେମାନେ ଭାବିଥିଲେ କି ଆମେ ଆଜି ସ୍ୱାଧୀନତା ପାଇଛୁ। ଆମେ ଯେଉଁ ଟ୍ରାଇବାଲ୍ସ ମାନେ ସଂଘର୍ଷ କରିଥିଲେ, ସବୁ ବର୍ଗୀୟ ଲୋକ ଯେଉଁମାନେ ସଂଘର୍ଷ କରିଥିଲେ, ଭାବିଥିଲେ 15 ଅଗଷ୍ଟ ଦିନ ଗୋଟେ ନୂଆ ଦିନ ଆସିବ। ଆମେ ଆଜି ସେ ସଂଘର୍ଷକୁ ଆଗକୁ ବଢ଼ଉନେ। ସେ AI କହିଲା ଭଳିଆ ରିମୋଟ୍ କଣ୍ଟ୍ରୋଲ ସିଷ୍ଟମ୍ ହେଇଯିବା, ଏପଟେ ବ୍ଲିଙ୍କ ହେବ, ଏପଟେ ଆଉଟ୍ ହେବ। ସେ ଯେମିତି କହିଲା ଭଳିଆ AIରେ ଯେଉଁ ପ୍ରକାର ସିଷ୍ଟମ୍, ଏ ଦେଶର ରାଜନୀତି ଏବେ ସେଇ ପ୍ରକାର ସିଷ୍ଟମ୍କୁ ପଳେଇଲାଣି। ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆମର ମିଡ଼ିଆ ଭାଇଙ୍କୁ, କର୍ତ୍ତବ୍ୟ ନ୍ୟୁଜ୍ରୁ ଯେ ଆସିଥିଲେ। ଆଉ wish you happy Independence Day. ନମସ୍କାର।